ସୟନେ ସପନେ ନୀତି ଧ୍ୟାନ ଜାଗରଣ, ଯାହା କଥା ମୁଁ ଭାବୁଛି, ଯାହା କଥା ମୁଁ ସଦା ସର୍ବଦା ଚିନ୍ତା କରୁଛି, ସେ ଆଉ କେହି ନୁହେଁ, ସେ ମୋ ବାଲ୍ୟକାଳର ବନ୍ଧୁ କୃଷ୍ଣ। ଏଇ ସଖା, ସତରେ କଣ ମତେ ତମେ ଭୁଲି ଯାଇଛ ସଖା? ଚତୁର୍ପାର୍ଶ୍ୱେ ଚାହିଁ ଦେଖ ତ, ଖାଲି ତମରି ପ୍ରତିଛବି ଯେମିତି ମୋ ସାମ୍ନାକୁ ଚାଲି ଆସୁଛି। ଏଇ ସଖା, ଯେମିତି ତମେ ମୋ ପାଖରେ ଅଛ ଏମିତି ମତେ ଲାଗେ ସଖା। ଏଇ ସଖା, ତମେ ସିନା ଦ୍ୱାରିକାର ରାଜା ହେଇଗଲ, କିନ୍ତୁ ଏ ସୁଦାମା ହୀନ ଦରିଦ୍ର ସୁଦାମାଟାଏ, ଏମିତି ହତଭାଗା ସୁଦାମାଟାଏ, ସେ ଗୋଟେ ଓଳି ଖାଇ ଆଉ ଦି ଓଳି ଉପବାସ ରହିବାକୁ ପଡୁଛି। ଚାରି ଚାରି ତା ପୁତ୍ର ମୋର, ସୁମତୀ ସ୍ତ୍ରୀ, ସେମାନେ ବଞ୍ଚିବେ କେମିତି ସଖା? ଭୋକ ବିକଳରେ ସେମାନେ ଖାଲି ଆଉଟୁ ପାଉଟୁ ହଉଛନ୍ତି। ଏ ସଖା, ସତରେ କଣ ତମେ ମୋ କଥା ଟିକେ ବି ମନେ ରଖିନ ସଖା? କିନ୍ତୁ ଏଇ ସୁଦାମା ସଦା ସର୍ବଦା ତମରି କଥା ହିଁ ମନେ ରଖିଛି, କାହିଁକି ନା ତମେ ପରା ମୋର ପ୍ରାଣର ବନ୍ଧୁ। ଦୁଇଟା ଶରୀର ସିନା ଆମର, କିନ୍ତୁ ଗୋଟାଏ ଆତ୍ମା ସଖା, ଗୋଟାଏ ଆତ୍ମା। ଆତ୍ମାକୁ ଛାଡି କେବେ ଶରୀର ବଞ୍ଚି ପାରେନି ସଖା, କେବେ ବଞ୍ଚି ପାରିବନି। ତମେ ସିନା ମୋ ଠାରୁ ଦୂରେଇ ଯାଇଛ, ତମେ ସିନା ଆଜି ଦ୍ୱାରିକାର ରଜା ହୋଇଯାଇଛ, କିନ୍ତୁ ମୁଁ ସଦା ସର୍ବଦା ତୁମରି ନାମ ଏଇ ତୁଣ୍ଡରୁ ଉଚ୍ଚାରଣ କରୁଛି। ଏ ଦେହରୁ ଜୀବନ ଥିଲା ଯାଏ ତମରି ନାମ ହିଁ ଉଚ୍ଚାରଣ କରୁଥିବି, କାହିଁକି ନା ତମ ବିନା ଆମର ମୁକ୍ତି ନାହିଁ କି ଗତି ନାହିଁ ସଖା। ଏ ସଖା, ମୁଁ ଯାଉଛି, ଏଇ ଘଣ୍ଟା ବରଗଛ ମୂଳେ ଟିକେ ବିଶ୍ରାମ ନେବି, ତାପରେ ଏ ସ୍ଥାନ ଛାଡ଼ି ପରିତ୍ୟାଗ କରିବି, ପରିତ୍ୟାଗ କରିବି ଶ୍ରୀକୃଷ୍ଣ।